ମାସ ହେଲାଣି ବସିକି ଯାଉଛି।
କଣ ବସି ଯାଉଛ? କଣ? ତମେ କିଛି ଦେଖିପାରୁନ? ଚଷମା ଲଗେଇକି ଦେଖ।
ଏତେ କାମ ଆମେ ଦେଇଛୁ, ଆମର ଗୋଟାଏ ବି କାମ ହଉନି। ପ୍ରତ୍ୟେକ 5 ଦିନରେ ଥରେ ମୋ କାମ ହେଲା ମୁଁ କୁଲି ପଠେଇବି, ତୁ ଯା ସେ ସୂତା। ସାର୍, ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଆଜି ଯୋଉ ମିଟିଂ 9:30ରୁ ସିଡ୍ୟୁଲ୍ ହେଇଥିଲା, ସେଟା ଦୟାକରି ସେ 11ଟା ବେଳେ ହିଁ ସିଡ୍ୟୁଲ୍ କରନ୍ତୁ, କାରଣ ଆମ
5 ଲିଟର ଦିଆହଉଥିଲା କି? କାହିଁକି ମିଛ କଥା କହୁଛନ୍ତି? ଏଇଟା ଆପଣ ଅନ୍ ରେକର୍ଡ କହୁଛନ୍ତି, ଆପଣ ଭାବିଛନ୍ତି କୁହନ୍ତୁ ଯାହା କହୁଛନ୍ତି। ଅନ୍ ରେକର୍ଡ କହୁଛନ୍ତି, ଆପଣ 3 ଲିଟର ଦଉଛନ୍ତି। ଗ୍ୟାସ୍ ପଇସା ରହୁଛି। ଗ୍ୟାସ୍ ଲୋକ
ରାଜନୀତି କରନା। ଏକ ରିପ୍ଲାଏ ଦେବେ, ନ ଜାଣିକି ଏମିତି କଥା କାହିଁ କହୁଛ? ଖାଲି ଟିଭିରେ ନାଁ ବାହାରିବା ପାଇଁ ଦେଖୁଛ ନା କଣ ପାଇଁ?
ସେଟା ଆପଣ କହିକି ଏଠି ଗଲେଣି, ସେ କହିଲେ ହଁ, ସେ କାମ ହବ। ସେ ଯୋଉ ନେଇଛି କଣ୍ଟ୍ରାକ୍ଟର, ଛାଡ଼ନ୍ତୁ, ସେ ଭଗବାନ, ସେ କାହା କଣ୍ଟ୍ରାକ୍ଟର ଭଗବାନ ଜାଣିଛନ୍ତି। ସେ 65 କି 70 ଶହ ଥର କହିଛି, କେତେ ଥର କହିଛି ଠିକ ନାହିଁ। ଆପଣ ମଧ୍ୟ ଯାଇଥିଲେ, କହିଥିଲେ 15 ଦିନ ସାରିବେ, ଆଜିକି 2 ମାସ ହେଇଗଲା।
ପଚାରିବା।
କଣ ନାଇଁ, ଉତ୍ତର ତ ଏଇଠି ତ 5 ମାସ ହେଲାଣି ବସିକି ଯାଉଛି।
କଣ ବସି ଯାଉଛ? କଣ? ତମେ କିଛି ଦେଖିପାରୁନ? ଚଷମା ଲଗେଇକି ଦେଖ। ଏକ ରିପ୍ଲାଏ ଦେବେ, ନ ଜାଣିକି ଏମିତି କଥା କାହିଁ କହୁଛ? ଖାଲି ଟିଭିରେ ନାଁ ବାହାରିବା ପାଇଁ ଦେଖୁଛ ନା କଣ ପାଇଁ?
ସେଟା ଆପଣ
ଏତେ କାମ ଆମେ ଦେଇଛୁ, ଆମର ଗୋଟାଏ ବି କାମ ହଉନି। ପ୍ରତ୍ୟେକ 5 ଦିନରେ ଥରେ ମୋ କାମ ହେଲା ମୁଁ କୁଲି ପଠେଇବି, ତୁ ଯା ସେ ସୂତା। ସାର୍, ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଆଜି ଯୋଉ ମିଟିଂ 9:30ରୁ ସିଡ୍ୟୁଲ୍ ହେଇଥିଲା, ସେଟା ଦୟାକରି ସେ 11ଟା ବେଳେ ହିଁ ସିଡ୍ୟୁଲ୍ କରନ୍ତୁ, କାରଣ ଆମ
5 ଲିଟର ଦିଆହଉଥିଲା କି? କାହିଁକି ମିଛ କଥା କହୁଛନ୍ତି? ଏଇଟା ଆପଣ ଅନ୍ ରେକର୍ଡ କହୁଛନ୍ତି, ଆପଣ ଭାବିଛନ୍ତି କୁହନ୍ତୁ ଯାହା କହୁଛନ୍ତି। ଅନ୍ ରେକର୍ଡ କହୁଛନ୍ତି, ଆପଣ 3 ଲିଟର ଦଉଛନ୍ତି। ଗ୍ୟାସ୍ ପଇସା ରହୁଛି। ଗ୍ୟାସ୍ ଲୋକ
ରାଜନୀତି କରନା। ଏକ ରିପ୍ଲାଏ ଦେବେ, ନ ଜାଣିକି ଏମିତି କଥା କାହିଁ କହୁଛ? ଖାଲି ଟିଭିରେ ନାଁ ବାହାରିବା ପାଇଁ ଦେଖୁଛ ନା କଣ ପାଇଁ?
ସେଟା ଆପଣ କହିକି ଏଠି ଗଲେଣି, ସେ କହିଲେ ହଁ, ସେ କାମ ହବ। ସେ ଯୋଉ ନେଇଛି କଣ୍ଟ୍ରାକ୍ଟର, ଛାଡ଼ନ୍ତୁ, ସେ ଭଗବାନ, ସେ କାହା କଣ୍ଟ୍ରାକ୍ଟର ଭଗବାନ ଜାଣିଛନ୍ତି। ସେ 65 କି 70 ଶହ ଥର କହିଛି, କେତେ ଥର କହିଛି ଠିକ ନାହିଁ। ଆପଣ ମଧ୍ୟ ଯାଇଥିଲେ, କହିଥିଲେ 15 ଦିନ ସାରିବେ, ଆଜିକି 2 ମାସ ହେଇଗଲା।
ପଚାରିବା।
କଣ ନାଇଁ, ଉତ୍ତର ତ ଏଇଠି ତ 5 ମାସ ହେଲାଣି ବସିକି ଯାଉଛି।
କଣ ବସି ଯାଉଛ? କଣ? ତମେ କିଛି ଦେଖିପାରୁନ? ଚଷମା ଲଗେଇକି ଦେଖ।